କାହା ହାତରେ ଭୁଜାଲି ଥିଲା ତ କାହା ହାତରେ ହକି ଷ୍ଟିକ୍, ଆଉ କାହା ହାତରେ ଠେଙ୍ଗା। ହାତରେ ମାରଣାସ୍ତ୍ର ଧରି ଧସେଇ ପଶିଲେ ଆଉ ଗାଡ଼ି ସମେତ ଅଫିସ ଭିତରେ ପଶି ଆସବାବପତ୍ର ଭାଙ୍ଗିଦେଲେ। ଆଉ ଯାହାକୁ ଦେଖିଲେ ତାକୁ ଜୀବନରୁ ମାରିଦେବାକୁ ଧମକ ଦେଲେ। ପ୍ରାୟ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚଳାଇଥିଲେ ଆତଙ୍କରାଜ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ତାଲଚେର ଲିଙ୍ଗରାଜ କୋଇଲା ଖଣିରେ। ତେବେ କାହିଁକି ଏପରି ଆତଙ୍କରାଜ ସୃଷ୍ଟି ହୋଇଥିଲା, ଆସନ୍ତୁ ସେ ବିଷୟରେ ନଜର ପକାଇବା। ଲିଙ୍ଗରାଜ କୋଇଲା ଖଣିରେ ସବୁଦିନ ଭଳି ଗତକାଲି ମଧ୍ୟ ଦୁଇଟି କମ୍ପାନୀର କୋଇଲା ଗାଡ଼ି ଚାଲୁଥିଲା। ତେବେ ରାତ୍ରି ସମୟରେ ଖଣି ଭିତରେ ଧସେଇ ପଶିଥିଲେ 50ରୁ 60 ଯୁବକ, ଯାହାର ନେତୃତ୍ୱ ନେଉଥିଲେ ଲାଙ୍ଗିଯୋଡ଼ା ଗାଁର ତାପସ ସାହୁ ଆଉ ବାଲୁଙ୍ଗାର ଜିତେନ୍ଦ୍ର ସେଠୀ। ହାତରେ କାହାର ଭୁଜାଲି ଥିଲା ତ କାହା ହାତରେ ହକି ଷ୍ଟିକ୍, ଆଉ କିଏ ଠେଙ୍ଗା ଧରି ଆରମ୍ଭ କରିଦେଇଥିଲେ ଆତଙ୍କରାଜ। ଖଣିରେ ନିୟୋଜିତ ଥିବା କୋଇଲା ଟ୍ରକ୍ ଏବଂ ବୋଲେରୋ ଗାଡ଼ିର ଗୋଟିଏ ପରେ ଗୋଟିଏ କାଚକୁ ଭାଙ୍ଗିଲେ କିଛି ଦୁର୍ବୃତ୍ତ। 15ରୁ ଉର୍ଦ୍ଧ୍ୱ ଗାଡ଼ି ଭାଙ୍ଗିବା ସହ ଲିଙ୍ଗରାଜ ଟାଇମ୍ସ ଅଫିସ ଭିତରେ ପଶି ସମସ୍ତ ଆସବାବପତ୍ରକୁ ଭାଙ୍ଗିବା ସହ ଓଆଇଏସ୍ଏଫ୍ କର୍ମଚାରୀଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଭୟରେ ଗାଡ଼ି ଡ୍ରାଇଭର ଓ ଅନ୍ୟ ଖଣି କର୍ମଚାରୀମାନେ ଲୁଚି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ଧରି ତାଲଚେର ପୋଲିସ ପହଞ୍ଚିଥିଲା। ପୋଲିସ ପହଞ୍ଚିବା ପୂର୍ବରୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏନେଇ ଖଣି ସୁରକ୍ଷା କର୍ମୀ ଦୁଇଟି କମ୍ପାନୀ ପକ୍ଷରୁ ଭିନ୍ନ ଭିନ୍ନ ଅଭିଯୋଗ କରାଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଦୁର୍ବୃତ୍ତମାନଙ୍କୁ ଜୋରଦାର ଖୋଜାଖୋଜି ଚଳାଇଛି।
ଆମେ ଆସୁଥିଲୁ ସିଆଡ଼ୁ, ସେ ଅଟକେଇଲେ ଆଉ ଗାଡ଼ି ରଖା ବୋଲିକି ଆମେ ରଖିଲୁ। ରଖିଲା ପରେ ସେଠୁ ହୋ ହା ହେଲେ ଯୋଉ ଆମେ ଦୌଡ଼ିକି ପଳେଇ ଆସିଲୁ। ତାପରେ ଏବେ ଦେଖିଲା ବେଳକୁ ଗାଡ଼ି କାଚ ଫାଚ ସବୁ ଭାଙ୍ଗି ଯାଇଛି ଆଉ ବୋଲେରୋ ଗୋଟେ, କ୍ୟାମ୍ପର ଗୋଟେ ଭାଙ୍ଗିଛି, ଟ୍ରକ୍ କେତେଟା ଗୋଟେ ଭାଙ୍ଗିଛି ଏମିତି। ଆଉ କେତେ ଗୁରେ ପିଲା ଥିଲା, ଆଉ ଗଣିନୁ ଆମେ।
ତେବେ କେଉଁ କାରଣରୁ ଏବଂ କାହିଁକି ଭଙ୍ଗାରୁଜା ହେଲା, ଏହାର କାରଣ ଅସ୍ପଷ୍ଟ ରହିଛି। ତଦନ୍ତ ପରେ ଜଣାପଡ଼ିବ ସେମାନେ କିଏ, କାହିଁକି ଏପରି କାଣ୍ଡ ଭିଆଇଥିଲେ, ଏପରି କରିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି। ତାଲଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।